ସାମ୍ନାକୁ ଆସିଲେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ। ମୋଜତବା ଖାମେନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ନୂଆ ମୋଡ଼ ନେଇଛି। ଇସ୍ରାଏଲି ଗଣମାଧ୍ୟମ ଦାବି କରିଥିଲା ଯେ ମୋଜତବାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରିକି ଏହା ମଧ୍ୟ କୁହାଯାଇଥିଲା ଯେ ତାଙ୍କ ମୃତ୍ୟୁ ଖବର ଆସିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏନେଇ ବିଶ୍ୱବ୍ୟାପୀ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଏହି ଦାବିଗୁଡ଼ିକୁ ଇରାନ ପକ୍ଷରୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ। ଏହି ସମୟରେ ଇରାନର ଏକ ନ୍ୟୁଜ୍ ଏଜେନ୍ସି ମୋଜତବାଙ୍କ ଏକ ଭିଡିଓ ଜାରି କରିଛି। ଭିଡିଓ ପ୍ରସାର ହେବା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ରିପୋର୍ଟ ଉପରେ ଏବେ ପ୍ରଶ୍ନ ଉଠିଛି। ଭିଡିଓରେ ମୋଜତବା ଲୋକଙ୍କ ସହିତ କଥାବାର୍ତ୍ତା କରୁଥିବାର ଦେଖାଯାଉଛି। ପ୍ରସାରିତ ହେଉଥିବା ତାଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ରିପୋର୍ଟର ଜବାବ ଇରାନର ଭିଡିଓ ମାଧ୍ୟମରେ ଦେଇଛି କୁହାଯାଉଛି ଏକଥା ମଧ୍ୟ। ତେବେ ଏହି ନ୍ୟୁଜ୍ ଏଜେନ୍ସି ଭିଡିଓଟି କେବେ ଉଠାଯାଇଥିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ମୋଜତବାଙ୍କୁ ବହୁ ଦିନ ଧରି ସାଧାରଣରେ ଦେଖିବାକୁ ମିଳୁନଥିଲା। ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ଆକ୍ରମଣରେ ତାଙ୍କର ପିତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ସେ ଇରାନର ସର୍ବୋଚ୍ଚ ନେତା ପଦବୀ ଗ୍ରହଣ କରିଥିଲେ। ସେବେଠାରୁ ତାଙ୍କର ସାର୍ବଜନୀନ ଉପସ୍ଥିତି ସୀମିତ ହୋଇଛି। ସେ ମୁଖ୍ୟତଃ ଲିଖିତ ବିବୃତ୍ତି ଜାରି କରୁଛନ୍ତି। ପୂର୍ବ ରିପୋର୍ଟଗୁଡ଼ିକ ପ୍ରକାଶ ପାଇଥିଲା ଯେ ମୋଜତବା ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ସମୟରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବର୍ତ୍ତମାନ ସମୟରେ ମୋଜତବା ଖାମେନେଇ ଅଚାନକ ସାମ୍ନାକୁ ଆସୁଛନ୍ତି, ଭିଡିଓ ଜାରି କରାଯାଉଛି, ଇଏ ସଂକେତ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଯୋଉ ଭିଡିଓ ଜାରି କରାହେଇଛି, ଏ ଭିଡିଓର କ୍ରେଡିବିଲିଟି ସମ୍ପୂର୍ଣ୍ଣ ଭାବରେ ସନ୍ଦେହାନ। ମାନେ କେହି ବି ଏକୁ ବିଶ୍ୱାସ କରିପାରିବେ ନାହିଁ ଯେ ଏଇଟା ଆକ୍ଚୁଆଲି ସତ ଭିଡିଓ ବା ଏଇଟା କେବେ ନିଆହେଇଛି। ଆପଣ ବି ଦର୍ଶକମାନଙ୍କୁ ଜଣେଇ ଦେଇଛନ୍ତି ଯେ ଯୋଉ ଇରାନର ଯୋଉ ବି ନ୍ୟୁଜ ଏଜେନ୍ସି ଏକୁ ଜାରି କରିଛି, ସେ ଏହାର ଟାଇମ ଲାଇନ ନେଇକରି ସମ୍ପୂର୍ଣ୍ଣ ଭାବରେ ସେମାନେ ପୁରା ନୀରବତା ଅବଲମ୍ବନ କରିଛନ୍ତି। ଅର୍ଥାତ ଏଇଟା ଏଇ ଭିଡିଓ କେବର, କେତେ ତାରିଖର ଏବଂ ଏଇଟା କୋଉ ସମୟରେ ନିଆଯାଇଥିଲା ଏବଂ କୋଉ ଭଳି ଅବସ୍ଥାରେ ଖାମେନେଇ ବର୍ତ୍ତମାନ କାହାକୁ ସାକ୍ଷାତ କରୁଛନ୍ତି ଯେମିତି ଦେଖାଯାଉଛି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଫେବୃଆରୀ 28ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଏ ଭିତରେ ଆହୁରି ମଧ୍ୟ 2 ମାସ ତଳେ ଏଭଳି ମଧ୍ୟ ଗୋଟେ ଭିଡିଓ ବାହାରକୁ ଆସିଥିଲା, ଯୋଉଥିରେ କି ଦେଖାଯାଉଥିଲା ସେ ଗୋଟେ ଲାବୋରେଟୋରୀ ଭିତରକୁ ହୁଏତ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଥିବାର ଦେଖାଯାଉଛି। ଏବଂ ଆଉ ଗୋଟେ ମଧ୍ୟ ଏ ଭିତରେ କଥା ଇନପୁଟ ମଧ୍ୟ ଆସିଛି ପ୍ରେସ୍ ମାଧ୍ୟମରୁ ଯେ ପେଜେସ୍କିଆନ ଯିଏ ତାଙ୍କ ରାଷ୍ଟ୍ରପତି, ସିଏ କୁଆଡେ ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳା କାର ଭିତରେ ବା କୌଣସି ଗୋଟେ ଭେହିକିଲ ଭିତରେ ବସିକିରି କିଛି ଦିନ ତଳେ ତାଙ୍କୁ ଦେଖିବାକୁ ଯାଇଥିଲେ ଏବଂ ତାଙ୍କୁ ବହୁତ ଅନୁରୋଧ କରିବା ପରେ IRGC ତରଫରୁ ତାଙ୍କୁ ଏଇ ସୁଯୋଗ ତାଙ୍କୁ ଦିଆଯାଇଥିଲା। କିନ୍ତୁ ସେ ତାଙ୍କୁ ଦେଖା କରିପାରିଥିଲେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଥିବାରୁ ଆକ୍ଚୁଆଲି କାହା ସାଙ୍ଗେ କଥା ହଉଛନ୍ତି ତାହା ଜାଣିପାରିନଥିଲେ। ତେଣୁ ଆମେ ଯଦି ଏଇ ପ୍ରତି କେତେ ପ୍ରକାର ନ୍ୟୁଜକୁ ଦେଖିବା, ତାହେଲେ ଆମେ ସବୁଥିରୁ ଦେଖିବା ଯେ ବର୍ତ୍ତମାନ ମୋଜତବା ଖାମେନିଙ୍କୁ ନେଇକରି ଗୋଟେ ସମ୍ପୂର୍ଣ୍ଣ ଗୋଟେ ରହସ୍ୟ ସମ୍ବଳିତ ଗୋଟେ ଆଟମୋସ୍ଫିୟର ବର୍ତ୍ତମାନ ଇରାନରେ ରହିଛି। ଅର୍ଥାତ୍ କେବଳ IRGC ତରଫରୁ ବାରମ୍ବାର ଦାବି କରାଯାଉଛି ଯେ ମୋଜତବା ଖାମେନି ବର୍ତ୍ତମାନ ସୁପ୍ରିମ ଲିଡର, ସିଏ ଜୀବିତ ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଶାସନ ଚାଲିଛି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କେହି ହେଲେ ଦେଖିନାହାନ୍ତି। ଏପରିକି ଇସ୍ରାଏଲ ହଉ ବା ଆମେରିକା ହଉ ବା ଅନ୍ୟ ଦେଶର କୌଣସି ବିଦେଶୀ ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଜେନ୍ସି ହୁଏତ ଆପଣ ଯେମିତି କେତେବେଳେ କହିଲେ ଯେ ମୋଜତବା ଖାମେନିଙ୍କର ଅବସ୍ଥା ଆକ୍ଚୁଆଲି ବହୁତ ଗୁରୁତର ଏବଂ ହୁଏତ ସେ ଅତିଶୀଘ୍ର ମରି ବି ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଇସ୍ରାଏଲର ଗୋଇନ୍ଦା ଏଜେନ୍ସିରୁ କୌଣସି ପ୍ରକାର ନିର୍ଣ୍ଣୟାତ୍ମକ ଖବର ଆସିନାହିଁ, ଯୋଉଥିରୁ କି ଅନ୍ତତଃ ଦର୍ଶକମାନେ ଜାଣିପାରିବେ ଯେ ମୋଜତବା ଖାମେନି ବର୍ତ୍ତମାନ ଆଇଦର ଭଲ ଅଛନ୍ତି ବା ମରିଯାଇଛନ୍ତି ବା ତାଙ୍କର ଦେହ।
ତାହେଲେ ଏ ଭିଡିଓ ଛାଡ଼ିବା ପଛରେ, ଅର୍ଥାତ୍ ଯଦି ଆପଣଙ୍କ ଭାଷାରେ ଯଦି ହେଉଛି ଯେ ଭିଡିଓ ହୁଏତ ପୁରୁଣା ଭିଡିଓ ହୋଇଥାଇପାରେ କିମ୍ବା ଏ ଭିଡିଓର କ୍ରେଡିବିଲିଟିକୁ ନେଇ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଭିଡିଓ ଛାଡ଼ି ଇସ୍ରାଏଲକୁ ଆମେରିକାକୁ କ'ଣ ବାର୍ତ୍ତା ଦିଆଯାଇଥାଇପାରେ?
ଦେଖନ୍ତୁ, ଏହା ଆଦୌ ବାର୍ତ୍ତା ପାଇଁ ଉଦ୍ଦିଷ୍ଟ ନୁହେଁ। କୌଣସି ଇସ୍ରାଏଲ, କୌଣସି ନ୍ୟୁଜ ଏଜେନ୍ସି ବା କୌଣସି ଦେଶର ନ୍ୟୁଜ ଏଜେନ୍ସି କେବେ ହେଲେ ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରକାର ବାର୍ତ୍ତା ଦେବା ପାଇଁ ଧୃଷ୍ଟତା କରିବା ନାହିଁ। ଏଇଟା ହଉଛି ଜେନେରାଲ ଲୋକମାନଙ୍କର ବା ଦର୍ଶକମାନଙ୍କର ହଉ ବା ତାଙ୍କର ଯୋଉ ନ୍ୟୁଜ ଏଜେନ୍ସି ତାର ଯୋଉମାନେ, ମାନେ ଆପଣ କହିପାରନ୍ତି ହୁଏତ ଏଥିରେ TRP ବଢେଇବାର କେବଳ ଉଦ୍ଦେଶ୍ୟ ଥାଇପାରେ, ବରଂ ଅନ୍ୟ କିଛି ନାହିଁ। କାରଣ ଲୋକମାନେ ଏଇ ନ୍ୟୁଜ
ଇଏ ଭିଡିଓର କ୍ରେଡିବିଲିଟିକୁ ଜଣାପଡୁନାହିଁ ଏବଂ ଏ ଭିଡିଓ କେବେରେ ମଧ୍ୟ ତାହା ଜଣାପଡୁନାହିଁ। କିନ୍ତୁ ଭିଡିଓ ସାମ୍ନାକୁ ଆସିବା ପରେ ଆମେ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ ଯେ ମୋଜତବା ଖାମେନେଇ ସାମ୍ନାକୁ ଆସୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।